Everyone, welcome back to my channel. ଆଜି ମୁଁ ଆପଣଙ୍କୁ ମୋର ଜଣେ ଫ୍ରେଣ୍ଡଙ୍କର ହୋମ୍ ଟୁର୍ କରି ଦେଖେଇବି, ଯିଏକି ଆମ ବିଲ୍ଡିଂର ଫ୍ରଣ୍ଟ ବିଲ୍ଡିଂରେ ରୁହନ୍ତି ଆମ ସୋସାଇଟିରେ। ଆଉ ସେ ବହୁତ ଜଲ୍ଦି ଆମ ସୋସାଇଟି ଛାଡ଼ିକି ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ତ ତା ପୂର୍ବରୁ ମୁଁ ତାଙ୍କ ଘରର ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, କାରଣ ସେ ତାଙ୍କ ଘରକୁ ବହୁତ ସୁନ୍ଦର ସେ ସଜେଇକି ରଖନ୍ତି, ଅର୍ଗାନାଇଜ୍ କରିକି ରଖନ୍ତି। ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ମୁଁ ଚାହୁଁଥିଲି ବି ଏଠିକାର ମୋର ଜଣେ ଫ୍ରେଣ୍ଡଙ୍କ ହୋମ୍ ଟୁର୍ କରିବା ପାଇଁ। ଆଉ ଏଥିରେ ମୁଁ ମୋର first on camera video record କରିଛି। ଟିକେ ନର୍ଭସ୍ ଥିଲି, ବଟ୍ ଭାବୁଛି ଆପଣମାନେ ପସନ୍ଦ କରିବେ। ଚାଲନ୍ତୁ ଯିବା ମୋ ଫ୍ରେଣ୍ଡଙ୍କ ଘରକୁ। ଏ ହେଉଛି ଆମ ସୋସାଇଟି, ଯେଉଁଟାକି ମୁଁ ଆମ ଘରଠୁ ତାଙ୍କ ଘରୁ ଆସିବା ପର୍ଯ୍ୟନ୍ତ ବାଟକୁ ମୁଇଁ ସୁଟ୍ କରିଛି। ଏମିତି ସବୁ ଗଛ କଲରଫୁଲ୍ ହେଇଯାଏ, ମୁଁ ଆପଣଙ୍କୁ କହିଛି ଆଗରୁ। ତ ବର୍ତ୍ତମାନ ଆମେ ତାଙ୍କ ବିଲ୍ଡିଂରେ ପହଞ୍ଚି ଗଲେଣି ଆଉ ତାଙ୍କ ଘରକୁ ବର୍ତ୍ତମାନ ଯିବା। ଏଠିକାର ଲୋକ ସବୁ ଘର ସଜେଇକି ରଖନ୍ତି, ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ କେମିତି ଫଲ୍ ଯୋଗୁଁ ଏମାନେ ସଜେଇକି ରଖିଛନ୍ତି, ଏମିତି ସବୁ ଡୋରରେ ଟାଙ୍ଗିକି ରଖନ୍ତି ସେମାନେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ସାଙ୍ଗଙ୍କ ଘରଠାରେ। ଦେଖିବା ତାଙ୍କ ଘର ଭିତରେ ସେ କେମିତି ସଜେଇକି ରଖିଛନ୍ତି।
हेलो।
हाय।
हाय।
कैसे हो?
अच्छी हूँ, आप आओ।
ठीक है। हेलो एवरीवन, मैं आ गई हूँ अब मेरे फ्रेंड के घर में और ये है जागृति। ये पटना बिहार से है और यहाँ पे वो 3 साल से रह रहे हैं और अभी उनको जाना है और कहीं, तो ये घर अभी शिफ्ट कर लेंगे। इससे पहले कि वो शिफ्ट कर जाए, चलो उनका घर देखते हैं, क्योंकि ये घर बहुत अच्छे से सजा के रखती है। तो मैं चाहती थी आप लोगों को दिखाऊं और उनसे कुछ टिप्स भी बताऊं आप लोगों को, ताकि आप भी अपने घर को अच्छे से सजा के रख सकते हैं। और मोस्ट इम्पोर्टेंट थिंग ये है कि ये उनका एक 2 साल का बच्चा भी है और उसके साथ भी वो अच्छे से घर को संभालती है। चलो देखते हैं। ଏ ହେଉଛି 2 BHKର କିଚେନ୍ ରୁମ୍। ଆଉ 1 BHK, 2 BHK ରୁମ୍ରେ କିଛି କିଛି ଡିଫରେନ୍ସ ଥାଏ। ତ ଆମର ଯେଉଁ ଆମେ ରହୁଛୁ, ସେଇଟା ହେଉଛି 1 BHK room ଆଉ ଏଇଟା ହେଉଛି 2 BHKର ରୁମ୍। ତ ଦେଖନ୍ତୁ ସେ କେତେ କ୍ଲିନ୍ ଆଉ କେତେ ଅର୍ଗାନାଇଜ୍ କରି ସବୁକିଛି ରଖିଛନ୍ତି। ଆପଣ ଭାବୁଥିବେ କି ମୁଁ ଆଜି ଆସିବି ବୋଲି ସେ ଏମିତି କ୍ଲିନ୍ କରି ରଖିଛନ୍ତି, କିନ୍ତୁ ସେମିତି ନାହିଁ। ସେ ସବୁବେଳେ ତାଙ୍କ ଘରକୁ କ୍ଲିନ୍ ଆଉ ଅର୍ଗାନାଇଜ୍ ଡେକୋରେସନ୍ କରିକି ରଖିଥାନ୍ତି। ଦେଖନ୍ତୁ କେମିତି ସବୁ ଡେକୋରେଟ୍ ମଧ୍ୟ କରିଛନ୍ତି। କିଚେନ୍କୁ ବି ସେ ଡେକୋରେଟ୍ କରି ରଖିଛନ୍ତି। ସବୁ ଜିନିଷ କେମିତି ସାଇଜ୍ କି ରଖିଛନ୍ତି, ଇଭିନ୍ ଛୋଟ ଛୋଟ କଣ୍ଟେନର୍ ବି ରଖିଛନ୍ତି, ବହୁତ ସୁନ୍ଦର। ଏମିତି ଘର ସଜେଇକି ରଖିଲେ ନିଜକୁ ବି ବହୁତ ଭଲ ଲାଗେ, କନଫିଡେନ୍ସ ବି ଆସିଥାଏ। ତ ଦେଖନ୍ତୁ, ଏଠି କିଛି ସେ ରଖିଛନ୍ତି, ଫ୍ରିଜରେ ଷ୍ଟିକର ଲଗେଇଛନ୍ତି। ଏଠି ସମସ୍ତେ ପ୍ରାୟ ଏମିତି ଷ୍ଟିକର ଲଗାନ୍ତି, କାରଣ ଯୁଆଡ଼େ ବି ଯାଆନ୍ତି ଏମାନେ ବୁଲିବା ପାଇଁ, ସେଠୁ ଗୋଟେ ଗୋଟେ ଷ୍ଟିକର ଆଣନ୍ତି ଆଉ ଆଜ୍ ଏ ମେମୋରି ତାକୁ ଏମିତି ସବୁ ଫ୍ରିଜରେ ଲଗେଇକି ରଖନ୍ତି। ତ ଦେଖିଲେ, ଏହା ହେଉଛି ତାଙ୍କର କିଚେନ୍ ଥିଲା। ତାପରେ ଆମେ ତାଙ୍କର ଲିଭିଙ୍ଗକୁ ଯିବା। ତ ଏଇଠୁ ଆପଣମାନେ ଦେଖିପାରୁଥିବେ କି ସେ କେମିତି ତାଙ୍କ ଘରକୁ ସୁନ୍ଦର ସେ ସଜେଇକି ରଖିଛନ୍ତି। ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ ତାଙ୍କର କି ସେ ତାଙ୍କ ଘରେ ଅନ୍ନେସେସରି ଜିନିଷ କିଛି ରଖନ୍ତିନି, ଯେତିକି ଦରକାର ସେତିକି ଜିନିଷ ରଖନ୍ତି ଆଉ ବହୁତ ସୁନ୍ଦର ସେ ସବୁ ସଜେଇକି ରଖନ୍ତି। ବହୁତ ସୁନ୍ଦର ପେଣ୍ଟିଙ୍ଗସ୍, ପିକ୍ଚର୍ସ ଆଉ ଏମିତି କିଛି ଡେକୋରେଟିଭ୍ ଆଇଟମ୍ ସବୁ ରଖନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆଉ ମାନେ ତୁମକୁ ଲାଗିବନି କି ହଁ, କିଛି ଜିନିଷ ଆଡ଼େ ସାଡ଼େ ହେଇକି ଏମିତି ହିଁ କି ରଖିଦେଇଛି। ଯେଉଁଠି ଯେଉଁ ଜିନିଷ ଦରକାର ଯେତିକି ସେ ରଖନ୍ତି। ତ ସେ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଫ୍ୟାମିଲି ପିକ୍ଚର୍ସକୁ ଏମିତି କିଛି ଫ୍ରେମ୍ରେ ଟାଙ୍ଗି ପାରିବେ, ତାକି ଆପଣଙ୍କୁ ସେସବୁ ଯେବେ ମେମୋରି ରିକଲ୍ ହେବ, କେହି ଆପଣଙ୍କ ଘରକୁ ଆସିଲେ ଆପଣଙ୍କୁ ଦେଖି ପଚାରିଲେ ଆପଣ କହିପାରିବେ। ତ ରିକଲ୍ ହୁଏ ମେମୋରି, ତ ସେସବୁ ଭଲ ଲାଗେ। ତ ଘର କଲେ ଏସବୁ ନିହାତି ଦରକାର। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସେ ଏଠି ରହିଲେ ମଧ୍ୟ ସେ ଇଣ୍ଡିଆରୁ ସବୁ ଭଗବାନଙ୍କୁ ଆଣିଛନ୍ତି ଆଉ କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି। ବହୁତ ଲୋକ ଅଛନ୍ତି ଆମ ଭିତରେ ଯେଉଁମାନେ କି ଏମିତି ଘର ସଜେଇକି ରଖନ୍ତି।
କିନ୍ତୁ ଆଉ କିଛି ଲୋକ ବି ମଧ୍ୟ ଅଛନ୍ତି, ଯେଉଁମାନେ କି ଅର୍ଗାନାଇଜ୍ କରିକି ରଖିବା, ଘରକୁ ସଜେଇ ରଖିବାକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥାନ୍ତି। କିନ୍ତୁ ସେଇମାନଙ୍କ ପାଇଁ ମୁଁ ଭିଡ଼ିଓର ମାନେ ବନେଇଛି ଆଉ କହିବାକୁ ଚାହୁଁଛି କି ଘରକୁ ସଜେଇକି ରଖିବା, ଅର୍ଗାନାଇଜ୍ କରିକି ରଖିବା ଲାଇଫ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଏହା ଆମ ମାଇଣ୍ଡକୁ ଏକ ପଜିଟିଭ୍ ଏନର୍ଜି ଦେଇଥାଏ, ପଜିଟିଭ୍ ପିସ୍ ମଧ୍ୟ ଦେଇଥାଏ, ଯାହାକି ଆମର ନେକ୍ସଟ ଲାଇଫକୁ ତାହା ଇଫେକ୍ଟ କରିଥାଏ। ତ ସେଇଥିପାଇଁ ମୁଁ ଭିଡ଼ିଓରେ କହିବାକୁ ଚାହୁଁଛି ଗୋଟେ କଥା। ଯଦି ଆପଣମାନେ ଜାଣିଥିବେ ତ ଭଲ କଥା, ଯଦି ଜାଣିନାହାନ୍ତି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଜଣେ ଅଛନ୍ତି ଜାପାନିଜ୍ ମହିଳା ଜଣେ, ତାଙ୍କର ନାମ ମାରିଆ କଣ୍ଡୋ, ଯିଏକି ଜାପାନିଜ୍ ଅର୍ଗାନାଇଜିଂ କନସଲଟାଣ୍ଟ। ତାଙ୍କର ଦୁଇଟା ବୁକ୍ ପବ୍ଲିଶ ସେ କରିଛନ୍ତି ଆଉ ସେଇଟା ବହୁତ ହି ଫେମସ୍ ସେ ବୁକ୍, ସ୍ପାର୍କ ଜୟ, ଆଉ ଗୋଟେ ହେଉଛି The Life Changing Magic of Tidying Up, ଯେଉଁଥିରେ କି ସେ ଅର୍ଗାନାଇଜିଂ ବିଷୟରେ ସବୁକିଛି କହିଛନ୍ତି ଆଉ କେମିତି ଜିନିଷ ଫୋଲ୍ଡ କରିକି ରଖିବ, କେମିତି ସାଇଜ୍ କରି ରଖିବ, ତାର ଇଫେକ୍ଟ କ'ଣ ପଡ଼େ ଆମ ଲାଇଫ୍ ଉପରେ। ତ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ, ତାକି ଆପଣ ମଧ୍ୟ କିଛି ଶିଖିପାରିବେ। ଏ ହେଉଛି ତାଙ୍କର ବେବି ରୁମ୍, ଯାହାକୁ କି ସେ ବହୁତ କମ୍ ଜିନିଷରେ ସଜେଇକି ରଖିଛନ୍ତି, କାରଣ ଯେହେତୁ ଛୋଟ ଛୁଆ ଭଙ୍ଗା ଭଙ୍ଗି କରିବେ, ସେଥିପାଇଁ ସେ ବହୁତ କମ୍ ଜିନିଷ ତାଙ୍କ ଘରେ ରଖିଛନ୍ତି। କେବଳ ଖେଳଣା ହିଁ ଅଛି। ଆଉ ଦେଖନ୍ତୁ କେମିତି ସେ ମୋବାଇଲରେ ଖେଳୁଛନ୍ତି। ତାଙ୍କର ନାମ ଆନିକ୍ ଆଉ ସେ ବହୁତ ହି କ୍ୟୁଟ୍। ତ ଏ ବର୍ତ୍ତମାନ ତାଙ୍କର ବେଡ଼ରୁମ୍କୁ ଆମେ ଯାଉଛେ। ଦେଖନ୍ତୁ, ସେ କେତେ ସୁନ୍ଦର ସେ ତାଙ୍କ ବେଡ଼ରୁମ୍କୁ ମଧ୍ୟ ସଜେଇକି ରଖିଛନ୍ତି। ବର୍ତ୍ତମାନ ଆମେ ଜାଗୃତିଙ୍କ ସାଥିରେ କଥା ହେବା ଆଉ ତାଙ୍କଠୁ କିଛି ଟିପ୍ସ ବିଷୟରେ ଜାଣିବା। କିନ୍ତୁ ସେ ଆମକୁ ଯାହା ବି କହିବେ ହିନ୍ଦୀରେ କହିବେ, କାରଣ ତାଙ୍କୁ ଓଡ଼ିଆ ଆସେନି। ସେ ବିହାରରୁ ବିଲଙ୍ଗ କରନ୍ତି, ଆପଣଙ୍କୁ ମୁଁ ଜଣେଇଛି। ତେଣୁକରି ମୋତେ ତାଙ୍କ ସାଥିରେ ହିନ୍ଦୀରେ ହିଁ କଥା ହେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
हेलो, कम, मैं आपको अपना क्लोजेट दिखाती हूँ, मेरा वॉक इन क्लोजेट, जिसमें मैं कुछ अपने पर्सनल आइटम्स रखती हूँ, मेरे कपड़े, मेरे मेकअप, मेरे बच्चे का कपड़ा और मेरे कुछ हैंड बैग्स। तो आप ये देख सकते हैं, मेरा work like walk in closet है ये मेरा। यहाँ पे मैं अपने कुछ मेकअप, ज्वेलरीज और कुछ कुछ चीज़ें, कुछ एसेसरीज रखती हूँ। यहाँ मेरे कपड़े हैं, इस तरफ मेरे बच्चे के कपड़े टंगे हुए हैं और ये देख सकते हैं, कुछ मेकअप कलेक्शन है। मुझे काफ़ी मेकअप का शौक है, हालांकि मेरे पास बहुत मेकअप्स नहीं हैं।
हाँ, ये बहुत अच्छी मेकअप करती हैं और बहुत सुंदर मेकअप आर्टिस्ट हैं। इनसे मैं भी थोड़ी बहुत मेकअप सीखी हूँ और टाइम होता तो मैं आप लोगों को भी कुछ टिप्स दे देती, लेकिन क्या करें, अभी टाइम नहीं है। तो देख लो।
जैसे कि थोड़ा मुझे मेकअप का शौक है, हालांकि बहुत ज़्यादा कलेक्शन नहीं है मेरे पास, बट जो भी है वो आप यहाँ पे देख सकते हैं। लाइक ये मेरा कुछ यहाँ पे मेरे कुछ मेकअप पैलेट्स हैं, सॉरी, आई शेडो पैलेट्स हैं ये हैं। यहाँ पे मैं पूरे आई शेडो पैलेट्स रखती हूँ मेरे। यहाँ मेरे सारे लिपस्टिक्स, फाउंडेशंस, प्राइमर रहते हैं और यहाँ जैसे कि आप देख रहे हो, यहाँ मेरे ब्लश, हाइलाइटर्स और ये सारी चीज़ें रहती हैं। यहाँ कुछ ब्लश हैं, हाइलाइटर्स हैं, कुछ कॉन्टोरिंग करने की चीज़ें हैं। यहाँ पे कुछ सैम्पल्स जो मैं कलेक्ट करके लाती हूँ सेफोरा से, वो हैं। यहाँ कुछ वॉचेस हैं मेरी और ये सारी लिपस्टिक्स हैं। यहाँ कुछ लिपस्टिक्स मिलेंगी आपको, कुछ मेकअप ब्रशेस मिलेंगे। तो विदाउट ब्रशेस मेकअप अधूरा है। सो ये है मेरा मेकअप कलेक्शन थोड़ा बहुत। यहाँ मेरी ज्वेलरीज़ हैं जो कि वेस्टर्न और इंडियन आउटफिट पे जो हम पहनते हैं। फिर ये विंटर के टाइम पे हमें लाइक समर्स वाले कपड़ों की ज़रूरत नहीं पड़ती है, तो मैं बेसिकली उन सबको फोल्ड करके डाल देती हूँ ये छोटे छोटे ऑर्गेनाइजर्स में। और विंटर्स में बेसिकली हम एज अ टॉप भी स्वेटर्स पहनते हैं और जैकेट्स पहनते हैं, तो ये फ्यू जैकेट्स और स्वेटर्स हैं मेरे यहाँ पे। रिमेनिंग कुछ बॉक्सेस में डाले हैं। एज you all know कि हम लोग यहाँ से मूव कर रहे हैं, तो मेरा पूरा सामान जो है वो ऑर्गेनाइज़र बॉक्स में रखना हमने शुरू कर दिया है।
इधर मेरे बच्चे के कपड़े हैं, मेरे बेटे का कपड़ा है इधर, जो कि मैं हैंगर में डालना ज़्यादा पसंद करती हूँ, because बच्चों के कपड़े अगर हैंगर में डले हों तो वो ज़्यादा अच्छे से दिखते हैं और आप उसको ज़्यादा से ज़्यादा यूज़ कर सकती हैं, पहना सकती हैं। अदरवाइज़ अगर आप ऑर्गेनाइज़र के अंदर फोल्ड करके रख देते हैं इन कपड़ों को, तो उसका समटाइम्स हमको वो कपड़े दिखते ही नहीं है, तो वो रखे रखे ही छोटे हो जाते हैं। तो this is the reason why I hang all his clothes on hangers. और अभी ये बहुत कम क्लोथ्स हैं इसके, काफ़ी क्लोथ्स हमने ऑर्गेनाइजर में इसके डाल दिया है।
पता है आप जा रहे हो इसलिए।
मेरा छोटा सा ऑर्गेनाइज़र है, लाइक एक वॉक इन क्लोजेट है, जिसको मैंने थोड़ा बहुत ऑर्गेनाइज करने की कोशिश की है और आगे जब मैं दूसरे घर में जाऊंगी वहाँ भी अच्छे से ऑर्गेनाइज करने की कोशिश करूँगी। And thank you so much for watching my home everybody, and please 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 like her video, share her videos and subscribe to her channel.
Thank you, thank you Jagriti.
घर के कुछ क्लोजेट्स, ये मेरा बिल्कुल वॉशरूम से अटैच्ड क्लोजेट है, जिसमें मैं अपने बेडशीट, टॉवल और रोज़मर्रा की ज़िंदगी में आने वाली जो चीज़ें यूज़ होती हैं, हमारे कपड़े और टॉवल, बेडशीट्स, ये सारी चीज़ें मैं इसमें रखती हूँ। Thank you.
Very nice, very nice.
ଆଉ ଏ ହେଉଛି ତାଙ୍କର ୱାସରୁମ୍ ଏରିଆ। ଏଠିକାର ୱାସରୁମ୍ ଡିଜାଇନ୍ ଆମ ଇଣ୍ଡିଆନ୍ ୱାସରୁମ୍ ଡିଜାଇନ୍ଠୁ ଟିକେ ଡିଫରେଣ୍ଟ ଥାଏ ଆଉ ଏହାକୁ କ୍ଲିନ୍ ରଖିବା ବି ବହୁତ ଇଜି ହୋଇଥାଏ ସେଥିପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି। ଏଠି ସବୁ ଘରର ଏଣ୍ଟ୍ରାନ୍ସରେ ଗୋଟେ କବୋର୍ଡ଼ ଥାଏ ଏମିତିକା, ଯେଉଁଥିରେ କି ଗେଷ୍ଟ ମାନେ ଆସିଲେ କିମ୍ବା ନିଜର ସୁଜ୍ ରଖିବା ପାଇଁ, ଜ୍ୟାକେଟ୍ ରଖିବା ପାଇଁ ସ୍ପେଶାଲି କରାଯାଇଥାଏ, ତାକି ବାହାରୁ ଯେବେ ଲୋକ ଆସିବେ ଜୋତା ଆଉ ତାଙ୍କର ଜ୍ୟାକେଟ୍କୁ ଆ ଭିତରେ ରଖିବେ। ତା ସହିତ ନିଜ ଘରର ଯେଉଁ ସବୁ ଷ୍ଟଫ୍ସ ଥାଏ, ସେମାନେ ଏମିତି କବୋର୍ଡ଼ ଭିତରେ ରଖନ୍ତି। ଓପନଲି ଏଠାରେ ସେମାନେ କିଛି ରଖନ୍ତି ନାହିଁ, ଯାହା ବି ରଖିବେ ସେମାନେ କ୍ଲୋଜେଟ୍ରେ ରଖନ୍ତି।
तो ये था आज का वीडियो। सोच रही हूँ आप लोगों को अच्छा लगा होगा। तो कैसा लगा कमेंट करके ज़रूर बताना। और देखो मेरी फ्रेंड कैसे खेल रही है अपने बच्चे के साथ। जागृति, तुम कुछ बोलना चाहोगे?
Hi everyone. Please like her video, subscribe to her channel and share as much as you can. Thank you so much.
Thank you Jagriti. तो आज के लिए इतना ही, फिर मिलते हैं नेक्स्ट वीडियो में। Thank you.
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।